ହିନ୍ଦୋଳ ଫରେଷ୍ଟ ରେଞ୍ଜ ଆଜି ପୁଣି ଏକ ବଡ଼ ହାତୀର ମୃତ୍ୟୁ ହୋଇଛି। ହାତୀଟି ପ୍ରାୟ 7 ଦିନ ପୂର୍ବରୁ ମରିଥିବା ବେଳେ ଆଜି ତାର ଗଳିତ ଶବ ଉଦ୍ଧାର ହୋଇଛି। ହିନ୍ଦୋଳ ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂର ନନ୍ଦିନିଆ ସଂରକ୍ଷିତ ଜଙ୍ଗଲ ନୂଆକୋଟ ଗାଁ ନିକଟରୁ ହାତୀର ମୃତଦେହ ମିଳିଛି। ତେବେ ଏନେଇ ବନ ବିଭାଗ ପାଖରେ ଖବର ନଥିବା ସମସ୍ତଙ୍କୁ ଚକିତ କରିଛି। ଚଳିତ ମାସରେ 5 ଜଣ ବ୍ୟକ୍ତିଙ୍କର ଆକ୍ରମଣରେ ହାତୀଟିର ମୃତ୍ୟୁ ହୋଇଥିବା ବେଳେ ଆଜି ହାତୀ ମୃତ୍ୟୁ ନେଇ ବନ ବିଭାଗ ଅପାରଗତା ପଦାକୁ ଆସିଛି। ହିନ୍ଦୋଳରେ ଜଣେ ଫରେଷ୍ଟର ଏବଂ ରେଞ୍ଜ ଅଧିକାରୀଙ୍କୁ ଗତ ମାସ ଏକା ସାଙ୍ଗେ 3 ଜଣଙ୍କ ମୃତ୍ୟୁର କାରଣ ନେଇ ନିଲମ୍ବନ ପରେ ବିଭାଗ କାହାକୁ ହେଲେ ଅବସ୍ଥାପିତ କରିନାହାନ୍ତି।
10-15 ଦିନ ହେଲା ଆମ ଏରିଆରେ ଖାଇକିରି ଫସଲ ନଷ୍ଟ କରୁଥିଲା। ଆଉ ଆମେ ଆଜିକି 10-8 ଦିନ ହେଲା କିଛି ଦେଖିପାରିନୁ ତାକୁ। ଆଜି ଦେଖିଲୁ ଯେ ହାତୀ ମରିଯାଇଛି ବୋଲି ଫରେଷ୍ଟ ବାଲା ସବୁ ଯେଉଁ ଗୁଛା ଗୁଛା ଗଲେ, ଆମେ ଗଲୁ ଦେଖିବା ପାଇଁ। ଆମେ ଦେଖିବା ପାଇଁ ଗଲୁ ଯେ ସିଏ ମାଇକି ଅଣ୍ଡର ଆମେ ଜାଣିନୁ। ଆମକୁ ଫରେଷ୍ଟ ବାଲା ବାଟରୁ ଛାଡ଼ିଲେନି, କହିଲେ ଏଠୁ ତୁମେ ଯାଇପାରିବନି। ଆମକୁ ସେଠୁ ଫେରେଇ ଦେଲେ, ଅଧା ବାଟରୁ ଫେରେଇ ଦେଲେ। ନାଇଁ ସାର୍, ଆମେ ସେଠିକି ଦେଖି ଯାଇପାରିନୁ, ଆମକୁ ଛାଡ଼ିଲେନି ବୋଲି ଆମେ ଦେଖି ଯାଇପାରିନୁ।
ଆପଣ ମୁଁ ଏଠୁ ତାଙ୍କୁ ଧାନ ବାବଦରେ ପ୍ରତିବାଦ କରିବାରୁ ଏଠୁ କହିଲି ଧାନ ଏମିତି ଖାଉଛି, ଆପଣ ଇଏ କରୁଛି। ତେଣୁ ସେମାନେ ଏଠୁ କହିଲେ ଯେ ପ୍ରତିବାଦ ଆମେ କ୍ଷତିପୂରଣ ଦେଉଛୁ। ମୁଁ କହିଲି ଆଜ୍ଞା, କ୍ଷତିପୂରଣ କେବେ ଦେଉଛି? ଜଣେ ସରକାର କେତେ ଦିନ ପରେ ପାଉଛି? ଏଇଟା କହିଲେ 45 ଦିନ ଭିତରେ ପାଉଛି। ନାଇଁ, ସିଏ ଏଇଟା ଶିକାରୀ କି ମନେ ମନେ, ମୁଁ ଏଇଟା କନଫର୍ମ ନୁହେଁ, ମୁଁ ବି କହିପାରିବିନି।